ହ୍ୟାଲୋ, ହାଇ, ନମସ୍କାର। Welcome to my YouTube channel ଶ୍ରଦ୍ଧା ପାଣିଗ୍ରାହୀ। ତ ଖରାଦିନ ଅଲରେଡ଼ି ଆସିସାରିଛି। ସମର ସିଜନକୁ ନେଇକି କିଛି କିଛି ହ୍ୟାକ୍ସ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି, ଯାହାକୁ ଡେଲି ଲାଇଫ୍ରେ ଆପଣମାନେ ୟୁଜ୍ କରିକି, ୟୁଟିଲାଇଜ୍ କରିକି ନିଜ ସ୍କିନ୍କୁ କ୍ଲିୟର କରିପାରିବେ ଆଣ୍ଡ ବହୁତ ସାରା ଜିନିଷରୁ ବଞ୍ଚିପାରିବେ ଆଉ ସମରରେ ଗୋଟେ ଭଲ ଲାଇଫଷ୍ଟାଇଲ୍ ବି ନିଜର କ୍ରିଏଟ୍ କରିପାରିବେ। ତ ଏଠି ମୁଁ ବହୁତ ସାରା ଟିପ୍ ଦେବି। ତା ଭିତରୁ ପ୍ରଥମ ଜିନିଷ ହେଉଛି ନିଜ ବଡିକୁ ହାଇଡ୍ରେଟେଡ୍ ରଖିବା। ସେଟା ହେଉଛି ମଷ୍ଟ, ଯେକୌଣସି ବି ସିଜନ୍ ରହିଥାଉ। ତ ଆପଣଙ୍କୁ ଭଲ ଖାଇବା ଖାଇବାର ଅଛି, ସ୍ପେଶାଲି ଲିକ୍ୱିଡ଼ ଫୁଡ଼୍ସ, ଲାଇକ୍ ଆପଣ ତରଭୁଜ ଖାଇପାରିବେ। ମୁଁ ତ ସବୁବେଳେ ରାତିରେ ମିଶ୍ରି ବତୁରେଇକି ରଖେ ଆଣ୍ଡ ସକାଳେ ମିଶ୍ରି ପାଣି ପିଏ। ସେଟା ବଡିକୁ ବହୁତ ହି ଭଲ କାମ ଦିଏ, ପେଟ ଥଣ୍ଡା ରଖେ। ତାପରେ ଦିନସାରା ଆପଣମାନଙ୍କୁ କିଛି ନା କିଛି ଲିକ୍ୱିଡ଼ ଫୁଡ଼୍ ନେବାର ଅଛି। ଗ୍ଲୁକୋଜ୍ ଆପଣମାନେ ନେଇପାରିବେ, ପାଇନାପଲ୍ ଖାଇପାରିବେ, ଯେଉଁଟାକି ଆପଣଙ୍କ ବଡିରେ ଫ୍ୟାଟ୍ ବି ବଢ଼େଇବ ନାହିଁ, ତା ସହିତ ଆପଣଙ୍କ ବଡିକୁ ଭଲ ଆମାଉଣ୍ଟର ୱାଟର ଦେବ ଆଣ୍ଡ ଆପଣଙ୍କ ବଡିକୁ, ସ୍କିନ୍କୁ ହାଇଡ୍ରେଟେଡ୍ କରିକି ରଖିବ। ବଡି ହାଇଡ୍ରେଟେଡ୍ ହେଇକି ରହିଲେ ବଡିର 50% ପ୍ରୋବ୍ଲେମ୍ ଏମିତି ହିଁ ସଲ୍ଭ ହେଇଯାଏ। ଅଧିକା ପାଣି ପିଅନ୍ତୁ, ଲିକ୍ୱିଡ଼ ଫୁଡ଼୍ ଖାଆନ୍ତୁ, ଟାଇମ୍ ଟୁ ଟାଇମ୍ ପ୍ରପରଲି ଖାଆନ୍ତୁ। ଆଉ ଖରାରେ ଯେତେବେଳେ ବି ଆପଣ ଯାଉଛନ୍ତି, ସ୍ପେଶାଲି ସେତେବେଳେ ମୁଣ୍ଡରେ ଯଦି ପାରୁଛନ୍ତି ଓଦା କପଡ଼ା ପକାନ୍ତୁ କିମ୍ବା ଚେଷ୍ଟା କରନ୍ତୁ ଯେମିତି ଆପଣ କିଛି ବି ଗୋଟେ କ୍ୟାପ୍ କି ସନଗ୍ଲାସେସ୍ କି ଛତା ଏଇଟା କ୍ୟାରି କରିକି ବାହାରକୁ ଯାଉଛନ୍ତି। ଯଦି ବି ସେଟା ପସିବଲ୍ ହେଉନି, ତାପରେ ବି ଯେମିତିକି ମୁଁ କହିଲି, ଆପଣ ଯଦି ଅଧିକା ପାଣି ପିଇବେ, ୱାଟର୍ ନେବେ, ୱାଟର୍ ଇନଟେକ୍ କରିବେ, ତାହେଲେ ସେଟା ଆପଣଙ୍କ ବଡ଼ିର ସେସବୁ ପ୍ରୋବ୍ଲେମକୁ ଆଭଏଡ଼ କରିଦେବ ଆଣ୍ଡ ଆପଣଙ୍କ ବଡ଼ିକୁ ଭଲ ରଖିବାରେ ହେଲ୍ପ କରିବ। ସେକେଣ୍ଡ ଜିନିଷ ହେଉଛି sunscreen lotion. Obviously sunscreen lotion ପାଇଁ ବି ମୁଁ କହିବି ସିଜନ୍ କିଛି ନଥାଏ, because ଖରାଦିନରେ ହଁ ଟିକେ ଅଧିକା ଆମକୁ ଦରକାର ପଡ଼େ ସନସ୍କ୍ରିନ୍ ଲୋସନ୍ର, ବଟ୍ ଏମିତି ବି ନର୍ମାଲି ସନ୍ର ଟିକେ ବି ରେ ଆମ ସ୍କିନ୍ରେ ପଡ଼ିଲେ ସେଇଟା ଆମ ସ୍କିନ୍କୁ ଡାର୍କ ବନେଇ ଦିଏ, ତାର କଲର୍ ଚେଞ୍ଜ ହେଇଯାଏ, ଅନଇଭେନ୍ ସ୍କିନ୍ ଟୋନ୍ସ ହେଇଯାଏ। ତ ସେଥିପାଇଁ କି ସନସ୍କ୍ରିନ୍ ଲୋସନ୍ ସବୁବେଳେ ଲଗେଇବା ଦରକାର। କେବଳ ସନ୍ରୁ ନୁହଁ, ସେଟା ଆମକୁ ଲାଇଟ୍ରୁ ବି ପ୍ରୋଟେକ୍ଟ କରେ। ଆଜିକାଲି ଆମେ ଯେଉଁ ବି ଜାଗାକୁ ଯାଉଛୁ, ମଲ୍ ହଉ, ବାହାରକୁ ହଉ, ଇଭେନ୍ ଘରେ ବି ବହୁତ ବହୁତ ଲାଇଟ୍ ଆଭେଲେବଲ୍ ଥାଏ। ତ ସେଇ ଲାଇଟ୍ ଗୁଡ଼ାକ ଯେତେବେଳେ ଫେସ୍ରେ, ବଡ଼ିରେ ପଡ଼େ, ସେଟା ଆପଣଙ୍କ ବଡ଼ିକୁ ବ୍ଲାକ୍ କରିଦିଏ। ଲାଇକ୍ ଆମ ଫେସ୍ର କଲର୍ ଅଲଗା ଥାଏ, ହ୍ୟାଣ୍ଡର କଲର୍ ଅଲଗା ଥାଏ। ତ ସେଥିପାଇଁ କି ସନସ୍କ୍ରିନ୍ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ୟୁଜ୍ କରିବାକୁ ପଡ଼ିବ। ଯଦି ଗୋଟେ ଭଲ ସନସ୍କ୍ରିନ୍ ଲୋସନ୍ ରେକମେଣ୍ଡ କରିବାକୁ କୁହାଯିବ, ଦେନ୍ ସବୁବେଳେ ମୋର ଫେଭରେଟ୍ ହେଉଛି ଦ ଡର୍ମାକୋର ହାଇଲୁରୋନିକ୍ ଏସିଡ୍ ସନସ୍କ୍ରିନ୍ ଜେଲ୍, ଯେଉଁଟାକି ମୁଁ ମେକଅପ୍ ପୂର୍ବରୁ ବି ଆପ୍ଲାଏ କରେ। ଆଉ ଦିନସାରା ମେକଅପ୍ ଲଗେଇବା ପରେ ତ ତାକୁ ଆପ୍ଲାଏ କରି ହୁଏନି, ତ ସେଥିପାଇଁ କି ମୋ ପାଖରେ ଦ ଡର୍ମାକୋର ହିଁ ଗୋଟେ ପାଉଡର ବାଲା ସନସ୍କ୍ରିନ୍ ପାଉଡର ଅଛି, ଯେଉଁଟାକୁ କି ମୁଁ ମେକଅପ୍ ପରେ ତା ଉପରେ ଡ୍ୟାବ୍ କରିପାରିବି। ସେ ସବୁର ଲିଙ୍କ୍ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ସେଇଠୁ ଯାଇକି ତାକୁ ପରଚେଜ୍ କରିପାରିବେ। ଥର୍ଡ଼ ଜିନିଷ ହେଉଛି ସମରରେ ସ୍ପେଶାଲି ଆପଣମାନଙ୍କୁ ଗୋଟେ ଭଲ face wash and face lotion କିମ୍ବା ସେରମ୍ ଏଇଟା ପ୍ରପରଲି ଚୁଜ୍ କରିବା ଦରକାର, କାହିଁକିନା ସମରରେ କ'ଣ ହୁଏ, ଏକ୍ସେସ୍ ଅଏଲ୍ ପ୍ରଡକ୍ସନ୍ ହୁଏ। ସ୍ପେଶାଲି ମୋର ନୋଜ୍ ସାଇଡ଼୍ ତ ବହୁତ ହି ଅଏଲି ହେଇଯାଏ ଆଣ୍ଡ ଇଭେନ୍ ଚିକ୍ସ ବି ଯେହେତୁ ଅଏଲି ହେଇଯାଏ, ଯେତେବେଳେ ଆମେ ବାହାରକୁ ଯାଉ ଡଷ୍ଟ ପଲ୍ୟୁସନକୁ ସେଇଟା ଅଧିକା ଆଟ୍ରାକ୍ଟ କରେ ଆଣ୍ଡ ଫେସ୍ରେ ଡଷ୍ଟ ଜମିଯିବା ପରେ ସେଟା ପିମ୍ପଲ୍, ଡାର୍କ ସ୍ପଟ୍ସ, ବିଭିନ୍ନ ପ୍ରକାରର ପ୍ରୋବ୍ଲେମକୁ କ୍ରିଏଟ୍ କରେ। ତ ସେଥିପାଇଁ କି ସବୁବେଳେ ଗୋଟେ ଭଲ ଫେସ୍ ୱାଶ୍ ଆଉ ଫେସ୍ ଲୋସନ୍ ଚୁଜ୍ କରିବା ନିହାତି ଦରକାର। ଏଇ ସମର ପାଇଁ ମୁଁ ଫାର୍ଷ୍ଟ ତ ରେକମେଣ୍ଡ କରିବି ଦ ଡର୍ମାକୋର ଗୋଟେ ବହୁତ ହି easy to go brand, because ୟାର ଯାହା ବି ଇନଗ୍ରିଡ଼ିଏଣ୍ଟ ଥାଏ ସବୁ ମେନସନ୍ ଥାଏ ପ୍ରପରଲି ଆଣ୍ଡ ସେଟା ଆକ୍ଚୁଆଲି କାମ ଦିଏ, because ମୁଁ ଆପଣଙ୍କ ସହିତ ଦ ଡର୍ମାକୋର ବହୁତ ସାରା ପ୍ରଡ଼କ୍ଟ ବିଷୟରେ ସେୟାର କଲିଣି। ସେରମ୍ଠୁ ଆରମ୍ଭ କରିକି ଫେସ୍ ୱାଶ୍ ହେଲା, ସୋପ୍ ହେଲା, ବଡି ଲୋସନ୍ ହେଲା, ବଡି ୱାଶ୍, ବହୁତ ହି ଭଲ କାମ ଦିଏ, because ମୁଁ ସେଟା ରେଗୁଲାର ୟୁଜ୍ କରେ। ମାମା ଆର୍ଥର କିଛି କିଛି ପ୍ରଡକ୍ଟସ୍ ଆଣ୍ଡ the ଡର୍ମାକୋର ପ୍ରଡକ୍ଟସ୍। ତ ମୁଁ ଏଇଠି ଯେଉଁ ଫେସ୍ ୱାଶ୍ ଆପଣମାନଙ୍କୁ ରେକମେଣ୍ଡ କରିବି, ସେଟା ଗୋଟେ ରେଞ୍ଜରେ ଆସିବ, ଗୋଟେ ଫେସ୍ ୱାଶ୍ ଆଣ୍ଡ ଗୋଟେ face lotion. Let me show you that. ଏଇଟା ହେଉଛି ଦ ଡର୍ମାକୋର 2% Hyla Calamine oil control face wash and ଏଇଟା ହେଉଛି face lotion. This is 6% Hyla Calamine matte face lotion. ଏ ଦୁଇଟା ଯାକର ବେନିଫିଟ୍ସ ବହୁତ ହି ଅଧିକା। ଏଇଟା ଆପଣଙ୍କର ସ୍କିନ୍କୁ ଭଲ ରଖିବ, ସ୍ପେଶାଲି ସମର ସିଜନରେ। ଷ୍ଟେପ୍ ତ ଆପଣମାନେ ଜାଣିଛନ୍ତି obviously, first face wash, then face lotion. ଏ ଦୁଇଟାର ଲିଙ୍କ୍ ବି ଆପଣମାନଙ୍କୁ ମିଳିଯିବ ମୋର ଡିସ୍କ୍ରିପ୍ସନ୍ ବକ୍ସରେ। ଆଣ୍ଡ ୟେସ୍, ଯେତେବେଳେ ବି ଆପଣ ଦ ଡର୍ମାକୋର ୱେବସାଇଟ୍ରୁ ଏଇ ଜିନିଷକୁ କିଣିବେ, ଆପଣ ମୋର କୁପନ୍ କୋଡ଼୍ ଶ୍ରଦ୍ଧା2023କୁ ୟୁଜ୍ କରିକି 20%ର ଡିସ୍କାଉଣ୍ଟ ପାଇପାରିବେ। ତା ଛଡ଼ା ଏଇଟା ନାଇକା, ଫ୍ଲିପକାର୍ଟ, ଆମାଜନରେ ବି ଆଭେଲେବଲ୍ ଅଛି। ଯେତେବେଳେ ବି ଆପଣ ଦ ଡର୍ମାକୋର କିଛି ବି ପ୍ରଡକ୍ଟ କିଣିବେ, they will link your order to a child that they educate along with Bhumi. And ଏଇ ବର୍ଷ ସେମାନେ ପାଖାପାଖି 10,000ରୁ ବି ଅଧିକ ଷ୍ଟୁଡେଣ୍ଟକୁ ଏଜୁକେଟ୍ କରିଛନ୍ତି। That is a very good initiative. ତା ଛଡ଼ା ଏଗୁଡ଼ାକ ଫ୍ରାଗ୍ରାନ୍ସ ଫ୍ରି, କିଛି ବି ଇରିଟେସନ୍ସ ହେବ ନାହିଁ। ତ ପ୍ରଥମେ ଆମେ ଫେସ୍ ୱାଶ୍ ୟୁଜ୍ କରିବା। ମୁଁ ତାର ବେନିଫିଟ୍ସ କହିବି, ଇନଗ୍ରିଡ଼ିଏଣ୍ଟସ୍ କହିବି, ଏଇଟା କେମିତି କାମ କରେ ସେଟା ବି କହିବି, ଆପଣମାନଙ୍କୁ ଲାଇଭ୍ ଦେଖେଇବି କେମିତି ଏଇଟା ଅଏଲ୍କୁ କଣ୍ଟ୍ରୋଲ୍ କରେ ଆଣ୍ଡ ତାପରେ ଲୋସନ୍ ୟୁଜ୍ କରିକି ବି ଦେଖିବି। So let's see that.
ସୋ ଏ ରେଞ୍ଜ ମାନେ 2% Hala Calamine oil control face wash and 6% Hala Calamine matte face ଲୋସନରେ ଅଛି ବହୁତ ହି amazing ingredients like hyaluronic acid, niacinamide and calamine। Hyaluronic acid ଆପଣଙ୍କର ମଏଶ୍ଚରକୁ ଲକ୍ କରିବାରେ ହେଲ୍ପ କରିବ ଆଣ୍ଡ ଫେଭରେଟ୍ ପାର୍ଟ ହେଉଛି ମୋର ନିଆସିନାମାଇଡ୍, ଯେଉଁଟାକି ଆକ୍ନେ ସ୍କାର୍ସ, ଡାର୍କ ସ୍ପଟ୍ସ ଏସବୁକୁ ରିଡ୍ୟୁସ୍ କରିବାରେ ହେଲ୍ପ କରିବ, ଗୋଟେ ଫ୍ରେଶ୍ ଲୁକ୍ ଦେବ ଆଣ୍ଡ ଇଭେନ୍ ଟୋନ୍ କରିବାରେ ବି ହେଲ୍ପ କରିବ। ତାକୁ ଆପ୍ଲାଏ କରିବା ବହୁତ ଇଜି। ଅଳ୍ପ ଟିକେ ଆମାଉଣ୍ଟର ନେଇକି ନିଜ ଫେସ୍ରେ ଜେଣ୍ଟଲି ମସାଜ କରନ୍ତୁ ସର୍କୁଲାର ମୋସନରେ। ତାପରେ ଆକୁ ୱାଶ୍ କରିଦେବାର ଅଛି। And as you can see, ଗୋଟେ ହିଁ ୱାଶ୍ରେ ମୋ ଫେସ୍ର ଏକ୍ସେସ୍ ଅଏଲ୍କୁ ଏଇଟା କେମିତି ରିମୁଭ୍ କରିଦେଉଛି ଆଣ୍ଡ ବହୁତ ହି ନନ୍ ଅଏଲି ଲୁକ୍ ଏଇଟା ଆପଣମାନଙ୍କୁ ଦେବ। ତା ସହିତ ଏଇଟା ଓପନ୍ ପୋର୍ସରୁ ବି ଆପଣମାନଙ୍କୁ ଛୁଟକାରା ଦେବ ଆଣ୍ଡ ଏଥିରେ ଯେଉଁ ହାଇଲୁରୋନିକ୍ ଏସିଡ୍ କମ୍ପ୍ଲେକ୍ସ ଅଛି, ସେଇଟା ଆପଣଙ୍କର ସ୍କିନ୍କୁ ହାଇଡ୍ରେଟେଡ୍ କରିକି ରଖିବାରେ ହେଲ୍ପ କରିବ। ତା ସହିତ ଏଇଟା ଆପଣଙ୍କ ଫେସ୍କୁ well nourished and plump look ବି ଦେବ। ତ ଏଇଟା ହେଉଛି ଗୋଟେ non drying formula and healthy skin maintain କରିବାରେ ବହୁତ ଭଲ ଭାବରେ ହେଲ୍ପ କରିବ। ତାପରେ ଆପଣଙ୍କୁ ୟୁଜ୍ କରିବାର ଅଛି ହାଲା କାଲାମାଇନ୍ ଫେସ୍ ଲୋସନ୍। ଅଳ୍ପ ଟିକେ କ୍ୱାଣ୍ଟିଟିର ନେଇକି ଆପଣଙ୍କ ଫେସ୍ରେ ଆପ୍ଲାଏ କରିବାର ଅଛି ଆଣ୍ଡ ନେକ୍ରେ ବି ଏଇଟା ଲଗେଇବେ। ଏଇ ଲୋସନ୍ର ଅଛି powerful combination of calamine, clay and hyaluronic acid complex, ଯେଉଁଟାକି ଆପଣଙ୍କର ଏକ୍ସେସ୍ ଅଏଲ୍କୁ ଆବଜର୍ଭ କରିନେବ ଆଣ୍ଡ ଫେସ୍କୁ ଗୋଟେ ଅଲ୍ଟିମେଟ୍ ମ୍ୟାଟ୍ ଫିନିଶ୍ ଲୁକ୍ ଦେବ। ଏଥିରେ ଯେଉଁ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଅଛି କ୍ୟାଲାମାଇନ୍, ସେଟା ଆପଣଙ୍କର ସ୍କିନ୍ର ହ୍ୱାଇଟ୍ ହେଡ଼୍ସକୁ ବି କ୍ଲିୟର କରିବ, ବ୍ଲାକ୍ ହେଡ଼୍ସକୁ ବି କ୍ଲିୟର କରିବ ଆଣ୍ଡ ହାଇଲୁରୋନିକ୍ ଏସିଡ୍ ଯେଉଁଟା ଅଛି, ସେଟା ଆପଣଙ୍କର ହାଇଡ୍ରେସନ୍ ଲେଭେଲକୁ ହେଲ୍ଥର ମେଣ୍ଟେନ୍ କରିବ। ଏଇଟା ଆପଣଙ୍କ ସ୍କିନ୍କୁ ଡ୍ରାଇ ଫିଲ୍ କରାଇବ ନାହିଁ, ୟେଟ୍ ଆପଣଙ୍କର ସ୍କିନ୍ର ଅଏଲ୍ ବି ହଟେଇଦେବ ଆଣ୍ଡ ପ୍ୟାଚି ବି ଫିଲ୍ କରାଇବ ନାହିଁ। ତା ସହିତ ଏଥିରେ ଅଛି SPF 20, ଯେଉଁଟାକି ଆପଣମାନଙ୍କୁ UVA and UVB ଡ୍ୟାମେଜ୍ରୁ ବି ହେଲ୍ପ କରିବ। ଆଉ ତା ସହିତ ଏଇଟା ଆପଣଙ୍କର ସ୍କିନ୍କୁ ହାଇଡ୍ରେଟେଡ୍ ରଖିବା ସହିତ ବହୁତ ଭଲ କ୍ଲିନ୍ ଫେସ୍ ବି ଦେବ। ତ ଏଇ ଦୁଇଟା ଯାକ ଡେଲି ଆପଣମାନେ ୟୁଜ୍ କରିକି ନିଜର ଅଏଲି ସ୍କିନ୍ ପ୍ରୋବ୍ଲେମରୁ ଛୁଟକାରା ପାଇପାରିବେ ଆଣ୍ଡ ୟେସ୍, ଆପଣଙ୍କର ସ୍କିନ୍ରେ ବି ବହୁତ ହି ଇମ୍ପ୍ରୁଭମେଣ୍ଟ ହେବ। ହାଇଡ୍ରେଟେଡ୍ ରଖିବା ସହିତ ଆପଣଙ୍କର ଫେସ୍ର ଆକ୍ନେ ମାର୍କସ୍, ଡାର୍କ ସ୍ପଟ୍ସକୁ ଏଇଟା ଭିଜିବଲି ରିଡ୍ୟୁସ୍ କରିବ। ଆଣ୍ଡ ସ୍ପେଶାଲି ଏଇ ଦୁଇଟା ଯାକକୁ ମୁଁ ଏଥିପାଇଁକି ଅଧିକା ଭଲ ପାଏ, because ଏଥିରେ ମୋର ସବୁଠୁ ଫେଭରେଟ୍ ଇନଗ୍ରିଡ଼ିଏଣ୍ଟ ନିଆସିନାମାଇଡ୍ ଅଛି ଆଣ୍ଡ ନିଆସିନାମାଇଡ୍ ବହୁତ ହି ଭଲ କାମ କରେ। ମୁଁ ତ କହିବି this is 100% recommendable. So ଆପଣମାନେ ଡିସ୍କ୍ରିପ୍ସନକୁ ଯାଆନ୍ତୁ ଆଣ୍ଡ ଦ ଡର୍ମାକୋର ହାଇଲା କାଲାମାଇନ୍ ରେଞ୍ଜର ଲିଙ୍କକୁ ଚେକ୍ କରନ୍ତୁ ଆଣ୍ଡ ବାଇ ଇଟ୍ ଆଉଟ୍। ତାପରେ ଯଦି ଆପଣ ଘରେ ହିଁ କିଛି ହୋମ୍ ରେମେଡି ୟୁଜ୍ କରିକି ନିଜ ଫେସ୍ରୁ ଅଏଲ୍ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ଅଏଲ୍କୁ ହଟେଇବାକୁ ଚାହୁଁଛନ୍ତି, ତାହେଲେ ମୋ ପାଖରେ ଗୋଟେ ବହୁତ ହି ଭଲ ଆଣ୍ଡ ଇଫେକ୍ଟିଭ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି। ସେଟାକୁ ୟୁଜ୍ କରିକି ଆପଣମାନେ ଦୁଇଟା ତିନିଟା ୟୁଜ୍ରେ ହିଁ ନିଜର ଅଏଲ୍କୁ କଣ୍ଟ୍ରୋଲ କରିପାରିବେ ଫେସ୍ରୁ। ତ ଆପଣଙ୍କୁ ନେବାର ଅଛି ଗୋଟେ ଗିନାରେ ଅଳ୍ପ ଟିକେ ଚିନି। ଚିନିରେ ଆପଣଙ୍କୁ ନେବାର ଅଛି ଗୋଟେ ଟମାଟୋ। ଟମାଟୋକୁ କାଟିକି ଗୋଟେ ସ୍ଲାଇସ୍ ବି ଆପଣମାନେ ନେଇପାରିବେ। ତାକୁ ଚିନିରେ ଡ୍ୟାବ୍ କରିବାର ଅଛି ଆଣ୍ଡ ସେ ଚିନି ଲାଗିଥିବା ଟମାଟୋକୁ ନିଜ ଫେସ୍ରେ ସ୍କ୍ରବ୍ କରିବାର ଅଛି। ପାଖାପାଖି 5ରୁ 10 ମିନିଟ୍ ସ୍କ୍ରବ୍ କରିବା ପରେ ଆପଣମାନଙ୍କୁ ମୁହଁକୁ ୱାଶ୍ କରିଦେବାର ଅଛି। ଏଇଟା କ'ଣ କରିବ ନା ଆପଣଙ୍କର ଫେସ୍କୁ ସୁଗାର ଗୋଟେ ନ୍ୟାଚୁରାଲ୍ ବ୍ଲିଚର୍ ବି, ଆପଣଙ୍କ ସ୍କିନ୍କୁ ସେଇଟା ବ୍ରାଇଟ୍ କରିବ। ତା ସହିତ ଟମାଟୋ ବି ଆପଣଙ୍କ ସ୍କିନ୍ରେ ଯାହା ବି ଏକ୍ସେସ୍ ଅଏଲ୍ ଥିବ, ତାକୁ ବାହାର କରିକି ଆପଣଙ୍କ ସ୍କିନ୍କୁ ଗୋଟେ ମ୍ୟାଟ୍ ଫିନିଶ୍ ଲୁକ୍ ଦେବାରେ ହେଲ୍ପ କରିବ, ନ୍ୟାଚୁରାଲି ଗ୍ଲୋ କରିବ ଆଣ୍ଡ ଇଭେନ୍ ଚିକ୍ସକୁ ବି ଏଇଟା ଆପଣଙ୍କର ପିଙ୍କ ପିଙ୍କ କରିବାରେ ଟିକେ ହେଲ୍ପ କରିବ। ତ ତାକୁ ଆପଣମାନେ ଡେଲି ଲାଇଫ୍ରେ ୟୁଜ୍ କରିପାରିବେ। ତା ଛଡ଼ା ଗୋଟେ ବହୁତ ଭଲ ଜିନିଷ ମୁଁ ୟୁଜ୍ କରେ, ବହୁତ ହି ଇଫେକ୍ଟିଭ୍, ମୁଁ ସେଟା ଆପଣଙ୍କ ସହିତ ସେୟାର କରିବି। ମୁଁ ନା ସବୁବେଳେ ମୋ ପାଖରେ ଗୋଟେ ସ୍ପ୍ରେ ବଟଲ୍ ରଖିଥାଏ। ସେଥିରେ ଟିକେ ଆଲୋଭେରା ଜେଲ୍, ଭାଇଟାମିନ୍ ଇର କ୍ୟାପସୁଲ୍ ଦୁଇଟା ଆଣ୍ଡ କୁକ୍ୟୁମ୍ବର ଜୁସ୍, ମାନେ କାକୁଡ଼ିର ରସ, ଆଲୋଭେରାର ରସ ଆଉ ଗୋଟେ ଭାଇଟାମିନ୍ ଇର କ୍ୟାପସୁଲ୍ ମୁଁ ତାକୁ ପକେଇକି ଡବାରେ ରଖିଥାଏ ଗୋଟେ ସ୍ପ୍ରେ ବଟଲ୍ରେ। ସ୍ପ୍ରେ ବଟଲ୍ ନର୍ମାଲି ଆପଣମାନଙ୍କୁ ଅନଲାଇନ୍ରେ କେଉଁଠି ବି ମିଳିଯିବ। ସ୍ପ୍ରେ ବଟଲ୍ ବୋଲି ସର୍ଚ୍ଚ କରିଦେବେ, ବହୁତ ସାରା ଅପସନ୍ସ ମିଳିଯିବ ଆପଣଙ୍କୁ। ତ ଗୋଟେ ସ୍ପ୍ରେ ବଟଲ୍ରେ ଆପଣଙ୍କୁ ଇକ୍ୱାଲ୍ ଇକ୍ୱାଲ୍ କ୍ୱାଣ୍ଟିଟିର cucumber juice and aloe vera juice ନେବାର ଅଛି ଆଣ୍ଡ ଭାଇଟାମିନ୍ ଇର ଗୋଟେ କିମ୍ବା ଦୁଇଟା କ୍ୟାପସୁଲ୍ ଆପଣ ପକାଇ ପାରିବେ। ତାପରେ ଦିନ ସାରା ଆପଣମାନେ ତାକୁ ପାଖାପାଖି ତିନିରୁ ଚାରି ଥର, ପାଞ୍ଚରୁ ଛଅ ଥର, ଯେତେବେଳେ ବି ଆପଣଙ୍କ ଫେସ୍କୁ ଟିକେ ଡ୍ରାଉଜି ଡ୍ରାଉଜି ଲାଗିବ, ଟିକେ ଏକ୍ସଷ୍ଟେଡ୍ ଫିଲ୍ ହେବ କି ଟିକେ ଫେସ୍ ଟିକେ ଅଧିକ ଗରମ ହେଲା ଭଳିଆ ଫିଲ୍ ହେବ, ସେତେବେଳେ ଆପଣ ତାକୁ ଟିକେ ଜଷ୍ଟ ସେକ୍ କରିଦେବେ ୟୁଜ୍ କରିବା ପୂର୍ବରୁ ଆଣ୍ଡ ଫେସ୍ରେ ସ୍ପ୍ରେ କରିବେ। ଟ୍ରଷ୍ଟ ମି, ବହୁତ ହି ଭଲ କାମ କରିବ। ମୁଁ ତ ସବୁବେଳେ ଯେତେବେଳେ ଘରୁ ବାହାରେ, ଗାଡ଼ିରେ ଫେସ୍ରେ ସ୍ପ୍ରେ କରିଦିଏ ତାକୁ ଆଣ୍ଡ ଯେତେବେଳେ ମୁଁ ଘରକୁ ଫେରେ ସେତେବେଳେ ସ୍ପ୍ରେ କରିଦିଏ, କିମ୍ବା ମୁଁ ଯେତେବେଳେ ବି ଖାଲିରେ ମେକଅପ୍ରେ ଥାଏ କିମ୍ବା ମେକଅପ୍ ଥିଲେ ବି ତାକୁ ଜଷ୍ଟ ସ୍ପ୍ରେ କରିକି ତାକୁ ମୁଁ ହାଲକା ସେ ଶୁଖିବାକୁ ଦିଏ। ମୋ ସ୍କିନ୍କୁ ବହୁତ ହି ହାଇଡ୍ରେଟେଡ୍ କରିକି ରଖିବାରେ ସେଟା ହେଲ୍ପ କରେ। ମୋର ଏକ୍ସଟ୍ରା ସ୍କିନ୍ କିଛି ବାହାରେନି ଆଣ୍ଡ ବହୁତ ହି ଫ୍ରେଶ୍ ଫିଲ୍ କରିବାରେ ବି ସେଟା ହେଲ୍ପ କରେ। ଆଉ ଗୋଟେ ଲାଷ୍ଟ ଜିନିଷ ଆଣ୍ଡ ଭେରି ଇଫେକ୍ଟିଭ୍, ଯେଉଁଟା ମୁଁ ଆପଣଙ୍କ ସହିତ ସେୟାର କରିବି, ଆଇସିଂ। ଏଇଟା ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନେ ବି କରନ୍ତି, ମୁଁ ଦେଖିଛି, ଲାଇକ୍ କଟ୍ରିନା କୈଫ, ଦୀପିକା ପାଦୁକୋନ। ସେମାନଙ୍କର ଏତେ ଏଜ୍ ହେବା ପରେ ବି ସେମାନଙ୍କ ସ୍କିନ୍ରେ ଆପଣମାନେ ଦେଖିପାରୁଥିବେ, ଆଇଜ୍ରେ ଆଣ୍ଡ ଲାଫ୍ ଲାଇନ୍ସ, କିଛି ରିଙ୍କଲ୍ସ ହିଁ ଆସିନି, because skin tight ଥାଏ। ଆମ ସ୍କିନ୍ ଯେତେ ଟାଇଟ୍ ହେବ, ରିଙ୍କଲ୍ସ ସେତେ କମ୍ ହେବ, ଓପନ୍ ପୋର୍ସ ସେତେ କମ୍ ହେବ, ସ୍କିନ୍ର ପ୍ରୋବ୍ଲେମ୍ ସେତେ କମ୍ ବାହାରିବ, ଝୁଲିଯିବ ନାହିଁ, ସ୍କିନ୍ ଓହଳିଯିବ ନାହିଁ।
ତ ତାହେଲେ ଏଜିଂ ଦେଖାଯିବ ନାହିଁ। ତ ମୁଁ ବହୁତ ଜଣଙ୍କର ସେମିତି ରେକମେଣ୍ଡେସନ୍ ଦେଖିଥିଲି ଆଣ୍ଡ ମୁଁ ନିଜେ ବି ୟୁଜ୍ କରିବା ପରେ ତାର ଏଫେକ୍ଟ ପାଇଛି। ଇଭେନ୍ ମୁଁ ଆଗରୁ ବି ଏଇ ଟିପ୍ଟା ଦେଇଛି ଆଉ ବହୁତ ଜଣ ମୋତେ କମେଣ୍ଟରେ ଲେଖିଛନ୍ତି କି ଦିଦି, ଆଇସିଂ ଆକ୍ଚୁଆଲି ବହୁତ କାମ କରୁଛି। ତ ନର୍ମାଲି ଆପଣ ଆଇସ୍ କ୍ୟୁବ୍ ନେଇକି ନିଜ ଫେସ୍ରେ ସ୍କ୍ରବ୍ କରିପାରିବେ, ବଟ୍ ଆହୁରି ଇଫେକ୍ଟିଭ୍ ହେବ ଯଦି ଆପଣ ଗୋଟେ ବଡ଼ କିଛି ଗୋଟେ କଣ୍ଟେନର୍ ନେଇଯିବେ, ଗୋଟେ ଯେଉଁ କୁହନ୍ତି କଂସା କି ବେଲା, ଯାହା ବି କୁହନ୍ତି ଆପଣଙ୍କ ଜାଗାରେ, ସେଠି ପୁରା ପାଣି ଫୁଲ୍ ନେଇଯିବେ ଆଣ୍ଡ ତାକୁ ଆଇସ୍ ଚାମ୍ବରରେ ରଖିଦେବେ। ସେଟା ପୁରା ଆଇସ୍ ହେଇସାରିବା ପରେ ତାକୁ ହଲକା ସା ବାହାର କରିକି ଯେଉଁ ପୁରା ଥଣ୍ଡା ପାଣିଟା ଥିବ, ଆଇସ୍ କଣ୍ଟେନର୍ ଥିବ, ସେଥିରେ ଆପଣଙ୍କୁ ନିଜ ଫେସ୍କୁ ଟ୍ୟାପ୍ କରିବାର ଅଛି। ଏମିତି ପାଖାପାଖି 12-15 ଥର ସେଥିରେ ଆପଣଙ୍କୁ କରିବାର ଅଛି। ଫାର୍ଷ୍ଟ ଫାର୍ଷ୍ଟ ତ ଟିକେ କଷ୍ଟ ହେବ because ବହୁତ ହି ଥଣ୍ଡା, କିନ୍ତୁ କିଛି ସମୟ ପରେ ଆପଣ ଆଡ଼ିକ୍ଟେଡ଼ ହେଇଯିବେ ଆଣ୍ଡ କିଛି ଦିନ ଭିତରେ ଆପଣଙ୍କୁ ସେ ଥଣ୍ଡାଟା ବି ଏତେ ଜଣାପଡ଼ିବନି। ଆପଣ ଡେଲି ୟାକୁ ୟୁଜ୍ କରିପାରିବେ ଆଣ୍ଡ ଟ୍ରଷ୍ଟ ମି, ପାଖାପାଖି 2ରୁ 3 ଦିନ ୟୁଜ୍ କରିବା ଭିତରେ ହିଁ ଆପଣ ନିଜ ସ୍କିନ୍ରେ ବହୁତ ବଡ଼ ଡିଫରେନ୍ସ ଦେଖିବା ପାଇଁ ପାଇବେ। ଏଇଟା ଆପଣଙ୍କର ସ୍କିନ୍କୁ ପୁରା ଟାଇଟନ୍ କରିଦେବ, ପୁରା ଗ୍ଲୋ କରିବ ଆଣ୍ଡ ଯେମିତି କାଶ୍ମୀର ଆଉ ଥଣ୍ଡା ଜାଗାର ଲୋକମାନଙ୍କର ସ୍କିନ୍ ଯେମିତି ଗ୍ଲୋ କରେ, ଟିକେ ରେଡ୍ ରେଡ୍ ହେଇକି ବହୁତ ହି ସୁନ୍ଦର ଦେଖାଯାଏ ୱିଦାଉଟ୍ ଏନି ମେକଅପ୍, ସେଇଟା ବି ଆପଣମାନେ ପାଇପାରିବେ। ସୋ ଏସବୁ ଜିନିଷକୁ ଟ୍ରାଏ କରନ୍ତୁ। ଆଣ୍ଡ ୟେସ୍, ଯେତେବେଳେ ବି ଖରାଦିନେ ବାହାରକୁ ଯାଉଛନ୍ତି, ସବୁବେଳେ ନିଜ ପାଖରେ ଗୋଟେ ପାଣି ବଟଲ୍ ଆଭେଲେବଲ୍ ରଖନ୍ତୁ, ଚଷମା ପିନ୍ଧନ୍ତୁ because ସନ୍ରେଜ୍ରୁ ବଞ୍ଚିବା ପାଇଁ, କ୍ୟାପ୍ ଯଦି ପାରୁଛନ୍ତି ପିନ୍ଧନ୍ତୁ, ଟିକେ ଫୁଲ୍ ସ୍ଲିଭ୍ର କଟନ୍ ଡ୍ରେସେସ୍ ପିନ୍ଧିବା ପାଇଁ ଟ୍ରାଏ କରନ୍ତୁ ଆଣ୍ଡ ଯେମିତିକି ମୁଁ କହିଲି, ଲିକ୍ୱିଡ଼ ଫୁଡ଼୍ ଖାଆନ୍ତୁ, ପଖାଳ ଭାତ ଖାଆନ୍ତୁ, କାହିଁକିନା ପଖାଳ ଖରାଦିନରେ ବହୁତ ଭଲ କାମ ଦିଏ। ଦହି ପଖାଳ ଓଡ଼ିଆମାନଙ୍କ ପାଇଁ ତ ସେଟା ମ୍ୟାଣ୍ଡେଟରୀ। ଖରାଦିନ ଆମ ପାଇଁ ସେମିତି କିଛି ନଥାଏ। ମୁଁ ତ ଶୀତ ଦିନ, ବର୍ଷା ଦିନରେ ବି ପଖାଳ ଖାଏ। ସୋ ୟେସ୍, ଏସବୁ ଜିନିଷକୁ ନିଜ ଲାଇଫ୍ରେ ଆଡ଼୍ କରନ୍ତୁ ଏଇ ସମୟରେ ଆଣ୍ଡ ହ୍ୟାପି ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଗରମ ତ ଷ୍ଟାର୍ଟ ହେଇଗଲାଣି। ଆଗକୁ ଆହୁରି କିଛି କିଛି ଟିପ୍ସ ମୁଁ ଆଡ଼୍ କରିବି ସମର ପାଇଁ, ଆପଣଙ୍କ ସହିତ ନିହାତି ଭାବରେ ସେୟାର କରିବି। ସେଇ ପର୍ଯ୍ୟନ୍ତ stay tuned to my channel and thank you so much. Jay Jagannath.